ରୋଗୀ ସେବା ପାଇଁ ନର୍ସମାନେ ଆନ୍ଦୋଳନରେ ବସିଛନ୍ତି। ଏପଟେ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ଆଉଟସୋର୍ସିଂ ନର୍ସ ନିୟୋଜିତ ହୋଇଛନ୍ତି, ତଥାପି ଠିକ୍ସେ ଚାଲିପାରୁନାହିଁ ରୋଗୀ ସେବା।
ନର୍ସ ଫର୍ସ କେହି ଆସିନାହାନ୍ତି। ଏ ଛୁଆମାନେ ଆସିକି ମୋଠୁ ରକ୍ତ ଦୁଇଥର ନେଲେଣି, ଥରେ ନେଇଥିଲେ, ପୁଣି ଆଉ ଥରେ ଆସିକି ରକ୍ତ ଏଠି ନେଇକି ଗଲେଣି। ଏପର୍ଯ୍ୟନ୍ତ ମୋତେ ବ୍ଲଡ଼ ମିଳୁନି କି ମୁଁ ବ୍ଲଡ଼ ଦେଇପାରୁନି।
ଏଫର କଲେ ସେଇ ଆମେ ଗୋଟେ ମେଡ଼ିକାଲ ଯାଇଥିଲୁ, ସେ ଏଫର କଲା 6 ନମ୍ବର, ଏଠୁ ରେଫର କରିବ, ଆମେ ଫେର ଆଉ କେଉଁଠି ଯିବୁ? ଦେଖିଲା ଆସିବୁ କ'ଣ ପାଇଁ କରୁଛନ୍ତି, ଆମେ କହିଲେ ସିନା ନାହିଁ। ଯଦି ଷ୍ଟ୍ରାଇକ୍ ହେଉଛି ତାହେଲେ ଆମେ ଯାହାହେଲେ ଗୋଟେ ତାଙ୍କୁ ଟିକେ ସୁସ୍ଥ ଟିକେ କଲା ପରେ ଆମେ ସେ ଲୋକଟା ଚାଲିଲେ କି କଥା କହିଲେ ନେଇକି ଯିବୁ ନା ନାହିଁ। ସେ ତ ଥରୁଛନ୍ତି, କେମିତି ଫେର କେଉଁ ଜାଗାକୁ ନେଇକି ଯିବୁ?
ଯୋଉଟା 5 ଜଣ କରିବା କଥା ସେଇଟା ଜଣେ ଷ୍ଟାଫ୍ କରିବ, ତାହେଲେ କେତେ ପ୍ରେସର ପଡ଼ିବ? 150, 180 ପେସେଣ୍ଟ ରହୁଛନ୍ତି, ଡେଙ୍ଗୁ ପେସେଣ୍ଟ ରହୁଛନ୍ତି, ତାଙ୍କର RDP ଲାଗୁଛି, ସବୁ ଜିନିଷ ଲାଗୁଛି। କିନ୍ତୁ ଆମେ ପିଲାମାନେ ଯେଉଁ ଷ୍ଟୁଡେଣ୍ଟ ସେମାନେ ସବୁ କିଛି ଶିଖି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ନେଇକି କାମ କରିବାକୁ ପଡୁଛି। କାହିଁକିନା ପେସେଣ୍ଟକୁ ତ ଆମେ ଅବହେଳା କରିପାରିବୁନୁ ନା, ପେସେଣ୍ଟ ଆମ ଭରସାରେ ଆସୁଛନ୍ତି, ତେଣୁ କେତେ ପ୍ରେସର ପଡୁଥିବ ଜାଣୁଥିବେ। ଆମେ ଆଉଟସୋର୍ସିଂ ହେଇକି ଆମେ ୱାର୍ଡକୁ ସବୁ ୱାର୍ଡକୁ ଆମେ ସମ୍ଭାଳିଛୁ, ପ୍ରତ୍ୟେକଟି ୱାର୍ଡ ଦେଖନ୍ତୁ ସବୁଥିରେ ଆଉଟସୋର୍ସିଂ ପିଲା ହିଁ ଥିବେ।